ଅଯୋଧ୍ୟା ରାମ ମନ୍ଦିର ଲୁଟ୍ ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଏସ୍ଆଇଟି ରିପୋର୍ଟ ଆସିବା ପରେ ଉତ୍ତରପ୍ରଦେଶ ପୋଲିସ ମନ୍ଦିର ଭିତରେ ଚାଲିଥିବା ଏହି କାରବାରର ପର୍ଦ୍ଦାଫାଶ କରିଛି। ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ଚମ୍ପତ ରାୟଙ୍କର ଗାଡ଼ି ଚାଳକ ଏବଂ ଜଣେ ଅବସରପ୍ରାପ୍ତ ବ୍ୟାଙ୍କରଙ୍କ ସମେତ ମୋଟ 8 ଜଣଙ୍କୁ ପୋଲିସ ଏବେ ସୁଦ୍ଧା ଗିରଫ କରିଛି। ସେହିପରି ନୈତିକତା ଦୃଷ୍ଟିରୁ ଚମ୍ପତ ରାୟ ଏବଂ ଟ୍ରଷ୍ଟି ଅନିଲ ମିଶ୍ରା ନିଜ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗ୍ରହଣ କରିଛନ୍ତି କଡ଼ା ଆଭିମୁଖ୍ୟ। ରାମ ମନ୍ଦିରରୁ ଲୁଟ୍ ମାମଲା, ଚମ୍ପତ ରାୟ ଏବଂ ଅନିଲ ମିଶ୍ରାଙ୍କ ଇସ୍ତଫା। ଯୋଗୀ କହିଲେ ଦୋଷୀଙ୍କୁ ଛଡ଼ାଯିବନି। ଅଯୋଧ୍ୟା ରାମ ମନ୍ଦିର ଲୁଟ୍ ମାମଲାର ବଡ଼ ପର୍ଦ୍ଦାଫାଶ। ଏହି ମାମଲାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଯାଞ୍ଚରୁ ଜଣାପଡ଼ିଛି ଯେ ଯେଉଁ ସ୍ଥାନ ଉପରେ ସିସିଟିଭି କ୍ୟାମେରାର ନଜର ପଡ଼େ ନାହିଁ, ସେହି ଅନ୍ଧାରର ଫାଇଦା ଉଠାଇ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର କ୍ୟାସ୍ ଓ ସୁନା ଗାୟବ କରାଯାଉଥିଲା। ଦାନ ଖାତାରେ ଏଣ୍ଟ୍ରି ହେବା ପୂର୍ବରୁ ହିଁ ପ୍ରଭୁଙ୍କ ସମ୍ପତ୍ତିକୁ ଚଳୁ କରିଦିଆଯାଉଥିଲା। ଏସ୍ଆଇଟିର ପ୍ରାଥମିକ ତଦନ୍ତ ପରେ ୟୁପି ପୋଲିସ ମନ୍ଦିରର 8 ଜଣ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ମାମଲାର ମାଷ୍ଟରମାଇଣ୍ଡ ସାଜିଥିଲା ଚମ୍ପତ ରାୟଙ୍କ ବିଶ୍ୱସ୍ତ ଡ୍ରାଇଭର ତିନ୍ନୁ ଯାଦବ। ପୋଲିସ ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରିଛି। ଏହି ଲୁଟ୍ର ଖୁଲାସା ହେବା ପରେ ରାମ ମନ୍ଦିର ଟ୍ରଷ୍ଟ ଭିତରେ ସୃଷ୍ଟି ହୋଇଛି ହଇଚଇ। ବିରୋଧୀଙ୍କ ପ୍ରବଳ ଚାପ ଏବଂ ମାମଲାର ଗମ୍ଭୀରତାକୁ ଦେଖି ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ଏବଂ ଟ୍ରଷ୍ଟି ଡକ୍ଟର ଅନିଲ ମିଶ୍ରା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଯଦିଓ ମାମଲାରେ ଚମ୍ପତ ରାୟଙ୍କର ନାଁ ନାହିଁ, ତଥାପି ବିରୋଧୀ ଦଳ ଏହି ଘଟଣାକୁ ନେଇ ଶାସକ ଦଳକୁ କାଠଗଡ଼ାକୁ ଟାଣିଛନ୍ତି।
ये करोड़ों लोगों की आस्था का विषय हो गया। गांव-गांव में जो है 10-10 रुपए लोगों ने दिए भगवान राम के लिए। गरीबों ने अपने किस तरह से करके 10 रुपए, 50 रुपए, 20 रुपए, उस आस्था के साथ खिलवाड़ हुआ, धोखा हुआ है, विश्वासघात हुआ है। तो आप राम मंदिर के नाम का श्रेय ले रहे थे, सब जगह वोट मांग रहे थे राम मंदिर के नाम पे कि जिन्होंने राम मंदिर बनवाया है, जो राम को लाए, आप उनको लाइए सत्ता में। तो अब जब चोरी डकैती वहां हो गई, राम भगवान राम के साथ जो है धोखा हुआ, तो अब किसकी जिम्मेदारी है? उन लोगों की जिम्मेदारी नहीं है। अब वो 8 कर्मचारियों की सिर्फ जिम्मेदारी है जो नीचे थे।
ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ମାମଲାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମାମଲାରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ ବୋଲି ଯୋଗୀ କହିଛନ୍ତି।
एसआईटी की रिपोर्ट आई, तुरंत कार्रवाई प्रारंभ हो गई और मैं आश्वस्त करता हूं, जो मैंने कहा था दूध का दूध और पानी का पानी हम करके रहेंगे। जनास्था के साथ खिलवाड़ स्वीकार्य नहीं। सनातन आस्था के साथ जो भी खिलवाड़ करेगा उसका भुक्तभोगी होगा, किसी को छूट नहीं दी जा सकती।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରଭୁ ଶ୍ରୀରାମଙ୍କ ଦରବାରରୁ ପ୍ରକୃତରେ କେତେ ଟଙ୍କାର ଲୁଟ୍ ହୋଇଛି? ପୋଲିସର ଏଫଆଇଆର୍ ଏବଂ ଏସ୍ଆଇଟିର ପ୍ରାଥମିକ ରିପୋର୍ଟ ଅନୁସାରେ ମନ୍ଦିରର ଦାନ ବାକ୍ସରୁ ପ୍ରାୟ 7ରୁ 7.5 କୋଟି ଟଙ୍କା ଗାୟବ ହୋଇଛି। ମାତ୍ର ଏହି ଆକଳନକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଏହି ମହାଲୁଟ୍ ମାତ୍ର 7 କୋଟିର ନୁହେଁ, ବରଂ 200 କୋଟି ଟଙ୍କାରୁ ଅଧିକ। ବିରୋଧୀଙ୍କ କହିବା କଥା ହେଉଛି, କେବଳ ନଗଦ ଟଙ୍କା ନୁହେଁ, ବରଂ ଭକ୍ତମାନେ ଦେଇଥିବା ହୀରା, ମୂଲ୍ୟବାନ ରତ୍ନ ଏବଂ ପ୍ରାୟ 200 କିଲୋଗ୍ରାମର ସୁନା ରୂପା ମଧ୍ୟ ମନ୍ଦିରରୁ ଚୋରି ହୋଇଛି। ଏହା ସହ ଜମି ଏବଂ ଅନ୍ୟାନ୍ୟ ଦୁର୍ନୀତି ମଧ୍ୟ ହୋଇଛି। ତେଣେ କୋର୍ଟରେ ଦାଖଲ ହୋଇଥିବା ପିଟିସନରେ ମଧ୍ୟ ଏହି ଘୋଟାଲା ପ୍ରାୟ 200 କୋଟିର ବୋଲି ଦାବି କରାଯାଉଛି। ଅଭିଯୋଗ ଅନୁସାରେ ମନ୍ଦିରର କିଛି କର୍ମଚାରୀ, ଯେଉଁମାନଙ୍କର ମାସିକ ଦରମା ମାତ୍ର 18ରୁ 20 ହଜାର ଟଙ୍କା ଥିଲା, ସେମାନେ ଏହି ଚୋରି ପଇସାରେ କୋଟି କୋଟି ଟଙ୍କାର ଦାମୀ ଜମି ଓ ବିଳାସପୂର୍ଣ୍ଣ ସମ୍ପତ୍ତି କିଣିଛନ୍ତି। ଆପ୍ ନେତା ସଞ୍ଜୟ ସିଂ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିବା ସହିତ ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
तो मुझे लगता है कि प्रभु श्री राम के मंदिर में जो लूट हुई है, जमीन खरीद के नाम पे दान पात्र की लूट हुई है, निर्माण कार्यों में लूट हुई है, इन सभी की गहनता से जांच करा के सारे बड़ी मछलियों को, सारे ये माफियाओं को, सारे ये मोदी के द्वारा बैठाए गए लोगों को जेल में डालना पड़ेगा, इनको जेल भेजना पड़ेगा और तभी इस पूरे प्रकरण का खुलासा हो पाएगा और सच्चाई पूरी तरह से सामने आ पाएगी।
ଏହି ମାମଲାର ପର୍ଦ୍ଦାଫାଶ ହେବା ପରେ ସାରା ଦେଶରେ ଏବେ ସିବିଆଇ ଯାଞ୍ଚ ପାଇଁ ଦାବି ଜୋର ଧରିଛି। ଏ ସଂକ୍ରାନ୍ତରେ ଅଦାଲତରେ ମଧ୍ୟ ପିଟିସନ ଦାଖଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଏବେ ପଡ଼ୋଶୀ ରାଜ୍ୟରେ ଓଡ଼ିଶା ବିକାଶର ପ୍ରଶଂସା। ଏହି ପଡ଼ୋଶୀ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ସପନ ଦାସଗୁପ୍ତା କହିଛନ୍ତି, ବିକାଶ ଓ ଶିଳ୍ପ କ୍ଷେତ୍ରରେ ପଶ୍ଚିମବଙ୍ଗକୁ ବି ପଛରେ ପକାଇ ଦେଇଛି ଓଡ଼ିଶା। ଏବେ ବ୍ୟବସାୟ ଆଉ ଶିଳ୍ପରେ ଓଡ଼ିଶା ସହିତ ପଶ୍ଚିମବଙ୍ଗକୁ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ ବୋଲି ସେ ସ୍ୱୀକାର କରିଛନ୍ତି। କାହିଁକି ଏତେ ବଡ଼ କଥା କହିଦେଲେ ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ? ଅର୍ଥନୀତି ଆକାରରେ ଛୋଟ ହେଲେ ବି ଓଡ଼ିଶା କେମିତି ପଶ୍ଚିମବଙ୍ଗକୁ ଅର୍ଥନୈତିକ ଅଭିବୃଦ୍ଧିରେ ପଛରେ ପକାଇ ଦେଇଛି? ଆସନ୍ତୁ ଦେଖିବା ଏ report.
Orissa had become the favored destination for most people in Eastern India. I compliment Orissa for it.
ଗୋଟିଏ ରାଜ୍ୟର ବିକାଶକୁ କେବଳ ରାସ୍ତାଘାଟ କିମ୍ବା ବଡ଼ ବଡ଼ କୋଠା ଦେଖି ବିଚାର କରାଯାଏନି। ଦେଖାଯାଏ ସେହି ରାଜ୍ୟକୁ କେତେ ନିବେଶ ଆସୁଛି, କେତେ ଶିଳ୍ପ ଗଢ଼ି ଉଠୁଛି, କେତେ ଚାକିରି ସୃଷ୍ଟି ହେଉଛି ଏବଂ ସରକାରଙ୍କ ଆୟ କେତେ ବଢ଼ୁଛି। ଏସବୁ କ୍ଷେତ୍ରରେ ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶା ଦ୍ରୁତ ଗତିରେ ଆଗକୁ ବଢ଼ିଛି। ଖଣିଜ ସମ୍ପଦକୁ ଆଧାର କରି ଇସ୍ପାତ, ଆଲୁମିନିୟମ, ପେଟ୍ରୋକେମିକାଲ ଭଳି ବଡ଼ ବଡ଼ ଶିଳ୍ପ ଗଢ଼ି ଉଠିଛି। ପାରାଦୀପ ବନ୍ଦର ଦେଶର ଅନ୍ୟତମ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ରରେ ପରିଣତ ହୋଇଛି। ଏହାର ସିଧା ପ୍ରଭାବ ପଡ଼ିଛି ରାଜ୍ୟର ଅର୍ଥନୀତି ଉପରେ। ଅନ୍ୟପଟେ ପଶ୍ଚିମବଙ୍ଗର ଅର୍ଥନୀତିରେ ଆକାର ଓଡ଼ିଶାଠାରୁ ବଡ଼, ଜନସଂଖ୍ୟା ଅଧିକ ଥିବାରୁ ବ୍ୟବସାୟର ପରିମାଣ ବି ଅଧିକ। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ କେବଳ ଅର୍ଥନୀତିର ଆକାର ନୁହେଁ, ତାହା କେତେ ଦ୍ରୁତ ଗତିରେ ବଢ଼ୁଛି ଏବଂ ସରକାର କେତେ ସୁଦୃଢ଼ ଭାବେ ଅର୍ଥ ପରିଚାଳନା କରୁଛନ୍ତି ତାହା ଗୁରୁତ୍ୱ ରଖେ। ଏହି କ୍ଷେତ୍ରରେ ପଶ୍ଚିମବଙ୍ଗଠାରୁ ଓଡ଼ିଶା ଲଗାତାର ଭଲ ପ୍ରଦର୍ଶନ କରିଆସୁଛି।
That was a terrible thing to happen. Instances when in terms of sheer competitiveness, Assam and particularly Odisha, two of our neighboring states I can single out, had outbid us quite decisively. And Orissa had become the favored destination for most people in Eastern India. I compliment Orissa for it. But I think it falls upon us to actually now compete with them.
ଦେଖିବାକୁ ଗଲେ ପଶ୍ଚିମବଙ୍ଗର ଅର୍ଥନୀତିର ଆକାର ଏବେ ବି ଓଡ଼ିଶାଠୁ ଅଧିକ, କାରଣ ସେଠାରେ ଜନସଂଖ୍ୟା ଅଧିକ, ସହର ଅଧିକ ଏବଂ ବ୍ୟବସାୟର ପରିମାଣ ବି ବଡ଼। କିନ୍ତୁ ଗତ କିଛି ବର୍ଷରେ ଓଡ଼ିଶାର ଅର୍ଥନୀତି ଯେଉଁ ଗତିରେ ବଢ଼ୁଛି, ତାହାକୁ ନେଇ ପଶ୍ଚିମବଙ୍ଗ ଚିନ୍ତା କରୁଛି। ଉଭୟ ରାଜ୍ୟର ଅର୍ଥନୀତି ବା ଜିଏସ୍ଡିପି ଦେଖିବାକୁ ଗଲେ ପଶ୍ଚିମବଙ୍ଗର ଅର୍ଥନୀତି ବା ଜିଏସ୍ଡିପି ପ୍ରାୟ 20 ଲକ୍ଷ କୋଟି ହୋଇଥିବା ବେଳେ ଓଡ଼ିଶାର ଅର୍ଥନୀତି ବା ଜିଏସ୍ଡିପି ପ୍ରାୟ 11 ଲକ୍ଷ କୋଟି ଟଙ୍କା। କିନ୍ତୁ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର ଅଧିକ। 2011-12ରୁ 2023-24 ମଧ୍ୟରେ ଓଡ଼ିଶାର ଜିଏସ୍ଡିପି ବା ରାଜ୍ୟର ମୋଟ ଅର୍ଥନୀତି ପ୍ରତିବର୍ଷ ହାରାହାରି 7.0% ହାରରେ ବୃଦ୍ଧି ପାଇଛି। ଅନ୍ୟପଟେ ଏହି ସମୟରେ ପଶ୍ଚିମବଙ୍ଗରେ ବୃଦ୍ଧି ହାର ମାତ୍ର 4.7% ରହିଛି। ଅର୍ଥାତ୍ ଅର୍ଥନୈତିକ ଅଭିବୃଦ୍ଧିରେ ଓଡ଼ିଶା ପଶ୍ଚିମବଙ୍ଗଠାରୁ ଯଥେଷ୍ଟ ଦ୍ରୁତ ଗତିରେ ଆଗକୁ ବଢ଼ିଛି। ଏହାର କାରଣ ହେଉଛି ରାଜସ୍ୱ। ଓଡ଼ିଶାର ସବୁଠାରୁ ବଡ଼ ଆୟ ଆସେ ଖଣିଜ ସମ୍ପଦରୁ। ଲୁହାପଥର, କୋଇଲା, କ୍ରୋମାଇଟ୍, ବକ୍ସାଇଟ୍ ଭଳି ଖଣିଜ ଖନନ କରୁଥିବା କମ୍ପାନୀମାନେ ସରକାରଙ୍କୁ ରୟାଲିଟି ଦିଅନ୍ତି। ଏହାଛଡ଼ା ପାରାଦୀପ ବନ୍ଦର, ଇସ୍ପାତ କାରଖାନା, ଆଲୁମିନିୟମ ଶିଳ୍ପ ଏବଂ ବିଭିନ୍ନ କାରଖାନାରୁ ବି ସରକାରଙ୍କୁ ବହୁ ରାଜସ୍ୱ ମିଳେ। ପଶ୍ଚିମବଙ୍ଗର ଚିତ୍ର ଟିକେ ଅଲଗା। ଏଠି ଶିଳ୍ପ କମ୍। ରାଜ୍ୟର ଆୟର ମୁଖ୍ୟ ଉତ୍ସ ହେଉଛି ଜିଏସ୍ଟି, ଷ୍ଟାମ୍ପ ଡ୍ୟୁଟି, ମଦ ଉପରେ ଟିକସ ଏବଂ ବ୍ୟାବସାୟିକ କାରବାର।
At times it seemed West Bengal was determined to make itself irrelevant from the rest of India. I often used to use the saying that Bengal is determined to fall off the map of India.
ଗତ କିଛି ବର୍ଷରେ ଓଡ଼ିଶାରେ ଦେଶର ବଡ଼ ବଡ଼ ଇସ୍ପାତ, ଆଲୁମିନିୟମ, ପେଟ୍ରୋକେମିକାଲ ଏବଂ ସେମିକଣ୍ଡକ୍ଟର ନିବେଶ ଆସିଛି। ରାଜ୍ୟ ସରକାର ଶିଳ୍ପ ପାଇଁ ଜମି, ବିଦ୍ୟୁତ, ବନ୍ଦର ଏବଂ ସଡ଼କ ଭଳି ଭିତ୍ତିଭୂମିକୁ ମଜବୁତ କରିଛନ୍ତି। ଫଳରେ ଅନେକ କମ୍ପାନୀ ଓଡ଼ିଶାରେ ନିବେଶ ପାଇଁ ପସନ୍ଦ କରୁଛନ୍ତି। ଏହି ସଫଳତାକୁ ଏବେ ପଶ୍ଚିମବଙ୍ଗ ସ୍ୱୀକାର କରିଛି। ଅର୍ଥନୀତିର ଆକାରରେ ପଶ୍ଚିମବଙ୍ଗଠାରୁ ଛୋଟ ହେଲେ ବି ବିକାଶର ଗତି, ନୂଆ ନୂଆ ନିବେଶ, ଖଣିଜ ଆଧାରିତ ଆୟ ଏବଂ ସୁଦୃଢ଼ ଆର୍ଥିକ ପରିଚାଳନାରେ ଓଡ଼ିଶା ନୂଆ ପରିଚୟ ସୃଷ୍ଟି କରିଛି। ସେଥିପାଇଁ ଆଜି ପଡ଼ୋଶୀ ରାଜ୍ୟ କହୁଛି ଯେ ଏବେ ଓଡ଼ିଶା ସହ ପ୍ରତିଦ୍ୱନ୍ଦ୍ୱିତାର ସମୟ ଆସିଛି। ଏହା କେବଳ ଏକ ମନ୍ତବ୍ୟ ନୁହେଁ, ବରଂ ଓଡ଼ିଶାର ବଦଳୁଥିବା ଆର୍ଥିକ ଚିତ୍ରର ଏକ ବଡ଼ ସ୍ୱୀକୃତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ପ୍ରକୃତିର କରାଳ ରୂପ। ଦୁଇ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ସାରା ଦେଶକୁ ଦୋହଲାଇ ଦେଇଛି। ରିକ୍ଟର ସ୍କେଲରେ 7.2 ଏବଂ 7.5 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା 235 ଟପି ସାରିଛି। ପ୍ରାୟ 4000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସାରା ଦେଶରେ ଏବେ ଜରୁରୀକାଳୀନ ପରିସ୍ଥିତି। ତେବେ ଏହି ଭୟଙ୍କର ଭୂମିକମ୍ପର ପ୍ରଭାବ କେବଳ ଭେନେଜୁଏଲା ମଧ୍ୟରେ ସୀମିତ ନାହିଁ, ବରଂ ଏହା 14,000 କିଲୋମିଟର ଦୂରରେ ଥିବା ଭାରତର ମଧ୍ୟ ଚିନ୍ତା ବଢ଼ାଇଛି। ବିଶେଷ କରି ଭାରତର ଶକ୍ତି ସୁରକ୍ଷା ଏବଂ ଅଶୋଧିତ ତୈଳ ଆମଦାନୀ ଉପରେ ଏହାର ବଡ଼ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି।
ଭେନେଜୁଏଲାରେ ଆସିଥିବା ପ୍ରଳୟଙ୍କରୀ ଭୂମିକମ୍ପ କେତେ ଭୟଙ୍କର ଥିଲା, ତାହାର ପ୍ରକୃତ ଚିତ୍ର ଏବେ ସାମ୍ନାକୁ ଆସିଛି। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଦୃଶ୍ୟକୁ ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। କେବେ ସୁନ୍ଦର ଦେଖାଯାଉଥିବା ବଡ଼ ବଡ଼ ସହରଗୁଡ଼ିକ ଏବେ କେବଳ କଂକ୍ରିଟର କ୍ଷତବିକ୍ଷତ ସ୍ତୂପରେ ପରିଣତ ହୋଇଛି। ବହୁତଳ ବିଲ୍ଡିଂଗୁଡ଼ିକ ତାସର ଘର ଭଳି ଭାଙ୍ଗି ମାଟିରେ ମିଶିଯାଇଛି ଏବଂ ମୁଖ୍ୟ ରାସ୍ତାଗୁଡ଼ିକରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଆକାଶ ମାର୍ଗରୁ ସେନା ହେଲିକପ୍ଟର ଜରିଆରେ ସ୍ଥିତି ଅନୁଧ୍ୟାନ କରାଯାଉଥିବା ବେଳେ ତଳେ ଶତାଧିକ ସେନା ଓ ଜରୁରୀକାଳୀନ କର୍ମଚାରୀ ଜୀବନ ବିକଳରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଗତ 125 ବର୍ଷ ମଧ୍ୟରେ ଭେନେଜୁଏଲାରେ ଏହା ସବୁଠାରୁ ଭୟଙ୍କର ଏବଂ ଶକ୍ତିଶାଳୀ ଭୂମିକମ୍ପ। ମାତ୍ର କେଇ ସେକେଣ୍ଡର ବ୍ୟବଧାନରେ ଆସିଥିବା ଦୁଇଟି କମ୍ପନ ସାରା ଦେଶକୁ ଶ୍ମଶାନରେ ପରିଣତ କରିଦେଇଛି। 4300ରୁ ଅଧିକ ଲୋକ ଡାକ୍ତରଖାନାରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଏବଂ ହଜାର ହଜାର ଲୋକ ଏବେ ବି ନିଖୋଜ ଅଛନ୍ତି। ଦେଶର ମୁଖ୍ୟ ବିମାନ ବନ୍ଦର ବନ୍ଦ ଥିବା ବେଳେ ବିଶ୍ୱର ବିଭିନ୍ନ ଦେଶରୁ ଏବେ ସହାୟତା ପହଞ୍ଚିବାରେ ଲାଗିଛି। ଏହି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଏବେ ତୈଳ ବଜାର ଉପରେ କଳା ବାଦଲ ଦେଖାଦେଇଛି। ପ୍ରଶ୍ନ ଉଠୁଛି, ଭେନେଜୁଏଲାର ଭୂକମ୍ପ ଭାରତ ପାଇଁ କାହିଁକି ଚିନ୍ତାର ବିଷୟ? ପ୍ରକୃତରେ ପଶ୍ଚିମ ଏସିଆ ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଚାଲିଥିବା ଉତ୍ତେଜନା କାରଣରୁ ଭାରତ ନିଜର ତୈଳ ଆମଦାନୀ ପାଇଁ ଭେନେଜୁଏଲା ଉପରେ ନିର୍ଭରଶୀଳତା ବଢ଼ାଇଥିଲା। ଗତ ଏପ୍ରିଲ ଏବଂ ମେ ମାସରେ ଭେନେଜୁଏଲାରୁ ଭାରତକୁ ହେଉଥିବା ମାସିକ ତୈଳ ଆମଦାନୀ ପ୍ରାୟ 64,000 ମେଟ୍ରିକ୍ ଟନ୍ରୁ ବୃଦ୍ଧି ପାଇ 1 ମିଲିୟନ ମେଟ୍ରିକ୍ ଟନ୍ରୁ ଅଧିକ ହୋଇଛି। ଭାରତର ଅନେକ ତୈଳ ବିଶୋଧନାଗାର ଭେନେଜୁଏଲାର ଭାରୀ ଅଶୋଧିତ ତୈଳକୁ ପ୍ରୋସେସ୍ କରିବା ପାଇଁ ସକ୍ଷମ, ଯାହା ଭାରତର ଶକ୍ତି ସୁରକ୍ଷା ପାଇଁ ଏକ ବଡ଼ ସାହାରା ପାଲଟିଥିଲା। ତେବେ ଆଶ୍ୱାସନାର ବିଷୟ ହେଉଛି, ଭେନେଜୁଏଲାର ମୁଖ୍ୟ ତୈଳ ଭଣ୍ଡାର ଓରିନୋକୋ ବେଲ୍ଟ ଏବଂ ପ୍ରମୁଖ ରିଫାଇନାରୀଗୁଡ଼ିକ ଭୂକମ୍ପର କେନ୍ଦ୍ରସ୍ଥଳଠାରୁ ବହୁ ଦୂରରେ ରହିଛନ୍ତି। ସେଭ୍ରନ୍, ଏନି ଏବଂ ରେପ୍ସୋଲ ଭଳି ଅନ୍ତର୍ଜାତୀୟ ଶକ୍ତି କମ୍ପାନୀଗୁଡ଼ିକ କହିଛନ୍ତି, ସେମାନଙ୍କର ଉତ୍ପାଦନ ସ୍ୱାଭାବିକ ରହିଛି। କିନ୍ତୁ ଭୂମିକମ୍ପ ପରବର୍ତ୍ତୀ ବିଦ୍ୟୁତ୍ ସଙ୍କଟ ଏବଂ ବ୍ଲାକଆଉଟ୍ ଯୋଗୁଁ ଦୈନିକ 1.2 ମିଲିୟନ ବ୍ୟାରେଲ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଯଦି ଏ ସଙ୍କଟ ଦୀର୍ଘସ୍ଥାୟୀ ହୁଏ, ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବ, ଯାହା ଭାରତର ଆମଦାନୀ ବିଲ୍କୁ ବଢ଼ାଇବା ସହ ଦେଶରେ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ର ଚାପ ପକାଇପାରେ। ଭାରତ ଏବେ ରୁଷିଆ, ଇରାକ ଏବଂ ସାଉଦି ଆରବ ସମେତ 35ରୁ ଅଧିକ ଦେଶରୁ ତେଲ କିଣୁଥିବାରୁ ସଙ୍ଗେ ସଙ୍ଗେ କୌଣସି ଅଭାବ ହେବ ନାହିଁ। କିନ୍ତୁ ଆଗାମୀ ଦିନରେ ଭେନେଜୁଏଲାର ସ୍ଥିତି ଉପରେ ଭାରତୀୟ ବଜାରର ନଜର ନିଶ୍ଚିତ ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଥର ପାଇଁ ସାର୍ବଜନୀନ ହେଲା ଅପରେସନ ସିନ୍ଦୁରରେ ଶହୀଦ ଯବାନଙ୍କର ନାଁ। ଅପରେସନ ସିନ୍ଦୁରରେ ଶହୀଦ ହୋଇଥିଲେ 6 ଜଣ ଯବାନ। ଦିଲ୍ଲୀ ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କର ନାଁ ଉଲ୍ଲେଖ କରାଯାଇଛି। 5 ଜଣ ଭାରତୀୟ ସେନା ଓ ବାୟୁସେନାର ଜଣେ ଶହୀଦ ହୋଇଛନ୍ତି। ଅପରେସନ ସିନ୍ଦୁରରେ ଶହୀଦ ଯବାନମାନେ ହେଉଛନ୍ତି ସୁବେଦାର ମେଜର ପବନ କୁମାର, ରାଇଫଲମ୍ୟାନ ସୁନୀଲ କୁମାର, ଲାନ୍ସ ନାୟକ ଦିନେଶ କୁମାର, ଅଗ୍ନିବୀର ମୁରଲୀ ନାୟକ, ହାବିଲଦାର ସୁନୀଲ କୁମାର ସିଂ, ବାୟୁସେନାର ସର୍ଜେଣ୍ଟ ସୁରେନ୍ଦ୍ର କୁମାର।
ମୁଣ୍ଡରେ ଚୁଟି ନଥିଲା ବୋଲି ମାରିଦେଲେ। ବହୁଚର୍ଚ୍ଚିତ ପୁନେ ଯୁବ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ, ନୂଆ ନୂଆ ଥିଓରି ସାମ୍ନାକୁ ଆସୁଛି। ମର୍ଡରରେ ଏବେ ଯେଉଁ ଆଙ୍ଗେଲ ସାମ୍ନାକୁ ଆସୁଛି, ତାହା ଆପଣଙ୍କୁ ବି ଚକିତ କରିଦେଇପାରେ। କେତନ ଅଗ୍ରୱାଲଙ୍କ ମୁଣ୍ଡରେ ଚୁଟି ନଥିଲା, ସେଥିପାଇଁ ସେ ନକଲି ଚୁଟି ବା ୱିଗ୍ ଲଗାଉଥିଲେ, ଆଉ ଏହାକୁ ନେଇ ସିଆ ତାଙ୍କୁ ହତ୍ୟା କଲେ। କେତନଙ୍କ ବାପା ଏହାକୁ ଖଣ୍ଡନ କରିଥିଲେ ମଧ୍ୟ ଏହା ହତ୍ୟାକାଣ୍ଡର ଥିଓରିକୁ ନେଇ ଚର୍ଚ୍ଚା ବା ଏହି ହତ୍ୟାକାଣ୍ଡର ଥିଓରିକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ପୋଲିସ ନିକଟରେ ବାରମ୍ବାର ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି ସିଆ ଓ ଅଭିଯୁକ୍ତ ଚେତନ। ଏହାରି ଭିତରେ ୱିଗ୍ ଥିଓରି ହତ୍ୟାକାଣ୍ଡରେ ନୂଆ ମୋଡ଼ ନେଇଛି। ଅନ୍ୟପଟେ କେତନଙ୍କ ବାପା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ଭେଟି ପୁଅକୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ନିବେଦନ କରିଛନ୍ତି।
केतन एक छोटा पैच लगाता था, लेकिन ये शादी से पहले ही क्लियर किया गया था, उनको सबको बताया गया था। क्या कारण है किसी बच्चे को मारने का? अगर नहीं पसंद था तो इनकार कर देते थे ना। सर, ये तो अभी आपको जांच में पता ही चल जाएगा, क्योंकि मैं कुछ भी बोलूंगा तो वो लोग फिर उसको ये करेंगे, लेकिन जांच में ये सब कुछ पता चल रहा है।
ତେବେ ଇଏ ଥିଓରିକୁ ନେଇ ଏବେ ପୋଲିସ ମଧ୍ୟ ତଦନ୍ତ କରୁଛି। ପୁନେର ବହୁ ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟା ମାମଲାରେ ତାଙ୍କର ଭାବି ପତ୍ନୀ, ଯାହାଙ୍କ ସହିତ ତାଙ୍କର ବିବାହ ହୋଇଥାନ୍ତା, ସିଆଙ୍କୁ ନେଇକି ଆଲୋଚନା ଚାଲିଛି। କାହିଁକି ସେ ତାଙ୍କୁ ହତ୍ୟା କଲେ ଏବଂ ଷଡ଼ଯନ୍ତ୍ର ରଚିଲେ, ତା ପଛରେ ଇଏ ଆଉ ଏକ ଥିଓରି ସାମ୍ନାକୁ ଆସୁଛି ଯେ ଯୁବ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟା ମାମଲାରେ ଇଏ ଗୋଟେ ନୂଆ ଥିଓରି କି ତାଙ୍କ ମୁଣ୍ଡରେ ଚୁଟି ନଥିଲା, ଯେଉଁଥିପାଇଁ ସେ ଏ ୱିଗ୍ ଲଗାଉଥିଲେ ଆଉ ଏହାକୁ ପସନ୍ଦ କରୁନଥିଲେ ସିଆ, ଯେଉଁଥିପାଇଁ ସେ ଏଭଳି ଷଡ଼ଯନ୍ତ୍ର କରିଥିଲେ। ଇଏ ମଧ୍ୟ ଏକ କାରଣ ବୋଲି କୁହାଯାଉଛି, ଯାହାକୁ ଖଣ୍ଡନ କରିଛନ୍ତି କେତନଙ୍କ ବାପା। ସାରା ବିଶ୍ୱ ଏବେ ଜଳବାୟୁ ପରିବର୍ତ୍ତନର ସବୁଠାରୁ ଭୟଙ୍କର ରୂପ ଦେଖୁଛି। ଗୋଟେ ପଟେ ସୂର୍ଯ୍ୟଙ୍କ ପ୍ରକୋପରେ ଜଳୁଛି ୟୁରୋପ, ତ ଅନ୍ୟପଟେ ପ୍ରଳୟଙ୍କାରୀ ବାତ୍ୟା ଓ ବର୍ଷାରେ ବୁଡ଼ୁଛି ଏସିଆ। ୟୁରୋପରେ ଏଲନିନୋର ପ୍ରଭାବ ଯୋଗୁଁ ରେକର୍ଡ ଭଙ୍ଗା ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅନ୍ୟପଟେ ଜାପାନ ଭୟଙ୍କର ବାତ୍ୟାର ସାମ୍ନା କରୁଥିବା ବେଳେ ତାଇୱାନରେ ଟାଇଫୁନ୍ ମେଖଲା ଯୋଗୁଁ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଜଳୁଛି ପୁରା ୟୁରୋପ ମହାଦେଶ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପଛରେ ରହିଛି ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଉଥିବା ଏଲ୍ ନିନୋର ପ୍ରଭାବ। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏଲ୍ ନିନୋ ପାଣିପାଗକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଛି। ଫଳରେ ଆଫ୍ରିକାର ଗରମ ପବନ ସିଧାସଳଖ ୟୁରୋପ ଆଡ଼କୁ ମାଡ଼ି ଆସୁଛି। ଫ୍ରାନ୍ସରେ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ପାର କରିସାରିଛି। ସେହିପରି ସ୍ପେନ୍, ବ୍ରିଟେନ, ଜର୍ମାନୀ ଏବଂ ନେଦରଲ୍ୟାଣ୍ଡରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ନଦୀ ଏବଂ କେନାଲକୁ ଡେଉଁଥିବା ବେଳେ ଗତ 4 ଦିନରେ କେବଳ 40ରୁ ଅଧିକ ଲୋକ ବୁଡ଼ି ପ୍ରାଣ ହରାଇଲେଣି। ଏପରିକି ଅନେକ ସ୍ଥାନରେ ଏସି ମଧ୍ୟ କାମ କରୁନାହିଁ। ଅନ୍ୟପଟେ ପୂର୍ବ ଏସିଆରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଜାପାନ ଏବଂ ତାଇୱାନ ଉପରେ ଟାଇଫୁନ୍ ମେଖଲାର କୋପ ଦେଖିବାକୁ ମିଳିଛି। ତାଇୱାନର ଦକ୍ଷିଣାଞ୍ଚଳରେ ଏହି ବାତ୍ୟାର ପ୍ରଭାବ ଯୋଗୁଁ ଏତେ ପ୍ରବଳ ବର୍ଷା ହୋଇଛି ଯେ 50 ଲକ୍ଷରୁ ଅଧିକ ଲୋକ ଘରେ ବନ୍ଦୀ ହୋଇ ରହିଛନ୍ତି। ସେଠାରେ ସ୍କୁଲ ଏବଂ ଅଫିସ ସବୁ ବନ୍ଦ କରିଦିଆଯାଇଛି। ବନ୍ୟା ଯୋଗୁଁ ଦକ୍ଷିଣ ଉତ୍ତର ରେଳ ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଏହି ଟାଇଫୁନ୍ ଏବେ ଜାପାନର ରୁଇକ୍ୟୁ ଦ୍ୱୀପପୁଞ୍ଜ ଆଡ଼କୁ ମାଡ଼ି ଚାଲିଛି। ଜାପାନ ସରକାର ଦୁଇ ଦୁଇଟି ପ୍ରଳୟଙ୍କାରୀ ବାତ୍ୟା ଏବଂ ଭୂସ୍ଖଳନ ଆଶଙ୍କାରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ତୁରନ୍ତ ଘର ଖାଲି କରି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୃଥିବୀର ଗୋଟିଏ ପଟେ ପାଣି ପାଇଁ ହାହାକାର ତ ଅନ୍ୟପଟେ ପାଣିର ପ୍ରଳୟ। ଏହା କୌଣସି ସାଧାରଣ ପାଣିପାଗ ପରିବର୍ତ୍ତନ ନୁହେଁ, ବରଂ ଗ୍ଲୋବାଲ ୱାର୍ମିଂ ଏବଂ ଏଲ୍ ନିନୋର ଏକାଠି ପ୍ରଭାବ ଯୋଗୁଁ ସୃଷ୍ଟି ହୋଇଥିବା ଏକ ବିପଜ୍ଜନକ ସଂକେତ। ଯଦି ଏବେ ବି ବିଶ୍ୱ ସମୁଦାୟ ସତର୍କ ନ ହୁଏ, ତେବେ ଆଗାମୀ ଦିନରେ ଏହି ପ୍ରକୃତିର ତାଣ୍ଡବ ଆହୁରି ଭୟଙ୍କର ହେବ। Bureau report, ନ୍ୟୁଜ୍ 18 ଓଡ଼ିଆ।
Hospital କାର୍ଯ୍ୟକ୍ଷମ ହୋଇନାହିଁ, ହେଲେ ବିଦ୍ୟୁତ ବିଲ୍ ଆସିଛି 29 ଲକ୍ଷ ଟଙ୍କା। ଆଉ ବକେୟା ବିଲ୍ ପାଇଁ ବାଧ୍ୟ ହୋଇ ଲାଇନ୍ କାଟିଦେଇଛି ଟିପିଏସ୍ଓଡିଏଲ୍। ସ୍ଥିତି ଏଭଳି ହୋଇଛି ଯେ ଏବେ ଅନ୍ଧାରରେ ବୌଦ୍ଧର ନୂତନ ମୁଖ୍ୟ ଚିକିତ୍ସାଳୟର କୋଠା। ଗତ 20 ତାରିଖରେ ଏହି ଚିକିତ୍ସାଳୟ କୋଠାକୁ ଭିସିରେ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ବିଦ୍ୟୁତ ସୁବିଧା ନଥିବାରୁ ଏବେ ହସ୍ପିଟାଲ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଚଳିତ ମାସ 3 ତାରିଖ ସୁଦ୍ଧା ବକେୟା ବିଲ୍ 28,63,000 ଟଙ୍କାରେ ପହଞ୍ଚିଛି। ଗତ ଜାନୁଆରୀ ମାସରେ ହସ୍ପିଟାଲ ଉଦ୍ଘାଟନ ପାଇଁ ସମୟ ଧାର୍ଯ୍ୟ ହେବା ସହିତ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ଉଦ୍ଘାଟନ ପାଇଁ ବିଦ୍ୟୁତ ସଂଯୋଗ ମଧ୍ୟ ଦିଆଯାଇଥିଲା, କିନ୍ତୁ କୌଣସି କାରଣବଶତଃ ସେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ସେବେଠାରୁ ହସ୍ପିଟାଲ ବ୍ୟବହାର ହେଉନଥିଲେ ମଧ୍ୟ ବିଲ୍ ବଢ଼ି ଚାଲିଥିଲେ ବି ପୈଠ କରାଯାଇନଥିଲା। 6 ମାସ ମଧ୍ୟରେ ବକେୟା ବିଲ୍ 28,63,000 ଟଙ୍କାରେ ପହଞ୍ଚିଛି। ଆଉ ଏତେ ବଡ଼ ବିଲ୍ ଦେଖିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଏବେ ଚିନ୍ତାରେ ପଡ଼ିଛନ୍ତି।
ଆମେ ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସକୁ ଆମେ ଜଣାଇ ଦେଇଛୁ ଏବଂ ବର୍ତ୍ତମାନ ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ବିଦ୍ୟୁତ ତାକୁ କାଟ କରିଛୁ। ଯେହେତୁ ଦେଖିଲୁ ଏତେ ଗୁଡ଼ିଏ ଖର୍ଚ୍ଚ ହେଉଛି ବିନା ଇଏରେ, ବିନା ଫଙ୍କସନ୍ରେ, ତେଣୁ ଆମର ବିଦ୍ୟୁତ କାଟ ପାଇଁ ଆମେ ଚିଠି କରିଥିଲୁ। ପୁନର୍ବାର ପୁଣି କାର୍ଯ୍ୟକ୍ଷମ ହେଲେ ପୁଣି ଥରେ ବିଦ୍ୟୁତ ଆମେ ସଂଯୋଗ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ପଞ୍ଚାୟତ ତିଖିରିରେ ଆରମ୍ଭ ହୋଇଛି ପ୍ରଶାସନିକ ସ୍ତରରେ ଅଡିଟ୍। ଗତକାଲି ମହାକାଳପଡ଼ା ବ୍ଲକ ଗସ୍ତ କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠିତ 5 ଜଣିଆ ଟିମ୍ ବ୍ଲକରେ ପହଞ୍ଚି ତିଖିରି ସରପଞ୍ଚଙ୍କ ଅଭିଯୋଗ ସମ୍ପର୍କରେ ଆଲୋଚନା କରିବା ସହ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ତଦନ୍ତକାରୀ ଟିମ୍ ଚାମେଲିଙ୍କର ବୟାନ ରେକର୍ଡ କରିଛନ୍ତି। ଏଥିସହିତ ତିଖିରି ପଞ୍ଚାୟତରେ ହୋଇଥିବା ଓ ବାକି ପଡ଼ିଥିବା ପ୍ରକଳ୍ପ କାର୍ଯ୍ୟର ସମ୍ପୂର୍ଣ୍ଣ ତଥ୍ୟ ଯୋଗାଡ଼ କରିଛି। ତିଖିରି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କେତେ ଅନୁଦାନ ଖର୍ଚ୍ଚ ହୋଇଛି, କେଉଁ ଯୋଜନାରେ କେତେ ଅର୍ଥ ଖର୍ଚ୍ଚ ହୋଇଛି ଏବଂ କେଉଁ ଯୋଜନାରେ ଆସିଥିବା ଅର୍ଥ ପଡ଼ି ରହିଛି ଏବଂ କାହିଁକି ଖର୍ଚ୍ଚ ହୋଇପାରୁନାହିଁ, ଏହାର ସବିଶେଷ ତଥ୍ୟ ବାବଦରେ ଆଲୋଚନା ବିଡିଓ ଅଫିସରେ ଆଲୋଚନା କରିଛନ୍ତି ତଦନ୍ତକାରୀ ଟିମ୍। ପଞ୍ଚାୟତରେ 2023 ମସିହାରୁ ପଡ଼ି ରହିଥିବା ବିଭିନ୍ନ ଖର୍ଚ୍ଚ ବାବଦରେ ଆଲୋଚନା କରିଛନ୍ତି ଚାମେଲି ଓଝା। ଜିଲ୍ଲାପାଳଙ୍କୁ ସମସ୍ତ ରିପୋର୍ଟ ଦେବ ଏଡିଏମ୍ଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍।
କେନ୍ଦ୍ରାପଡ଼ା ଏଡିଏମ୍ ଆସିଥିଲେ ଏବଂ ପିଡି ଆସିଥିଲେ। ତାଙ୍କ କହିବା କଥା କି ଜିଲ୍ଲାପାଳ ଗୋଟେ ଟିମ୍ ଗଠନ କରିଛନ୍ତି। ଯେଉଁ ଘଟଣାଟି ବ୍ଲକରେ ହେଇଥିଲା, ଯେଉଁ ବିଡ଼ିଓ ମୋତେ ଅସହଯୋଗ କରୁଥିଲେ, କେଉଁ କେଉଁ କାମ ପେଣ୍ଡିଂ ଅଛି ଆଉ କେଉଁ କେଉଁ କାମର ବିଲ୍ ହେଇପାରୁନି କାମ ହେଇକି ମଧ୍ୟ, ତାର ପୁଙ୍ଖାନୁପୁଙ୍ଖ ମୋ ସହିତ ଆଲୋଚନା କରିଥିଲେ। ସବୁ ବାବଦରେ ଆମେ ଆଲୋଚନା କରିଥିଲୁ ଏବଂ ଯେତିକ କାମ ଆମର ହେଇକି ପେଣ୍ଡିଂ ଅଛି ତାର ଲିଷ୍ଟ ମଧ୍ୟ ଦେଇଛି ଏବଂ ଯେଉଁଗୁଡ଼ା 2023 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ କାମ ଗୁଡ଼ା ପେଣ୍ଡିଂ ହେଇକି ଅଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି, ସେ ବାବଦରେ ବି ଆଲୋଚନା କରିଥିଲୁ ଏବଂ ସେଗୁଡ଼ା ଉଲ୍ଲେଖ କରି ମୁଁ ସିଗ୍ନେଚର କରିକି ଆସିଛି।
ତାଙ୍କ ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ କାମ ସଂକ୍ରାନ୍ତୀୟ କିଛି ବିଲ୍ ବାକି ଅଛି ଆଉ କିଛି କାମ ହେଉନାହିଁ, ସେଇ ବିଷୟରେ ଆମେ ଦେଖିବା ପାଇଁ ଆସିଥିଲୁ ଆଉ ତାଙ୍କର ଡିପୋଜିସନ୍ ନେଲୁ। ସିଏ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆକ୍ଚୁଆଲି କାମ ହେଇସାରିଛି, ସେଗୁଡ଼ାକର ବିଲ୍ ବାକି ଅଛି, ସେଗୁଡ଼ିକ ପ୍ରୋଜେକ୍ଟ ଗୁଡ଼ାକ ନାଁ କହିଲେ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଦୌ କାମ ହେଇନାହିଁ କିନ୍ତୁ ତା ପାଇଁ ଫଣ୍ଡସ୍ ଆଲୋକେସନ୍ ହେଇଯାଇଛି ଆଉ ସେଗୁଡ଼ିକର ବି କହିଲେ। ସେଗୁଡ଼ିକ ଆମେ ଡିଟେଲ୍ସ ତାଙ୍କଠୁ ଶୁଣିଲୁ ଏବଂ ସେଗୁଡ଼ିକ ଆମେ ରେକର୍ଡ଼ିଂ କଲୁ ଏବଂ ତାପରେ କିଛି ଫାଇଲ୍ ମଧ୍ୟ ଦେଖିଲୁ।